ନମସ୍କାର, ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଅର୍ଥାତ୍ ସମସ୍ତଙ୍କ ସହ ସମସ୍ତଙ୍କ ବିକାଶ, ସମସ୍ତଙ୍କ ଚେଷ୍ଟା ହେଲେ ହିଁ ବିକଶିତ ଭାରତ ଯୋଜନା ସମ୍ପୂର୍ଣ୍ଣ ହୋଇପାରିବ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ଠାରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ କେବଳ ସ୍ଲୋଗାନ ଦେଉନାହାନ୍ତି, ଏହାକୁ କିଭଳି ଭାବେ କାର୍ଯ୍ୟାନ୍ୱୟନ କରାଯାଇପାରିବ ସେଥିପାଇଁ ଅନେକ ଯୋଜନା ଆୟୋଜନ କରିଛନ୍ତି ଏବଂ ଯୋଜନାକୁ ପ୍ରଣୟନ ମଧ୍ୟ କରାଯାଉଛି। ବିଶେଷ କରି ସଂଖ୍ୟାଲଘୁମାନଙ୍କର ଉନ୍ନତି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଆଉ ସେଥିପାଇଁ ଆମର ଆଜିର ଏହି ସ୍ୱତନ୍ତ୍ର ଆଲୋଚନା ବିକଶିତ ଭାରତ ଓ ସଂଖ୍ୟାଲଘୁ ଉନ୍ନୟନ।
2047 ସୁଦ୍ଧା ବିକଶିତ ଭାରତ ନିର୍ମାଣର ସଂକଳ୍ପ ନେଇଛି ଦେଶ। ଲକ୍ଷ୍ୟ ରହିଛି ଦେଶ ସ୍ୱାଧୀନତାର 100 ବର୍ଷ ପୂରା କରୁଥିବା ବେଳେ ସମସ୍ତ ନାଗରିକଙ୍କୁ ମିଳିବ ସମାନ ସୁଯୋଗ। ଆତ୍ମନିର୍ଭର ଭାରତର ସ୍ୱପ୍ନ କେବଳ ଆର୍ଥିକ ପ୍ରଗତି ଭିତରେ ସୀମିତ ନୁହେଁ, ବରଂ ବିକାଶ ହେବ ସମାବେଶୀ, ସାମଗ୍ରିକ ଏବଂ ନିରନ୍ତର। ବାସ୍ତବିକ ବିକାଶ ସେତେବେଳେ ସମ୍ଭବ ଯେତେବେଳେ କୌଣସି ବର୍ଗ ପଛରେ ପଡ଼ିନଯିବେ। ଏହାକୁ ଆଧାର କରି ସଂଖ୍ୟାଲଘୁ ଉନ୍ନୟନକୁ ରାଷ୍ଟ୍ର ନିର୍ମାଣର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ବିବେଚନା କରାଯାଉଛି। ସଂଖ୍ୟାଲଘୁଙ୍କ ପାଇଁ ଅନେକ ଯୋଜନା ରହିଛି। ମେଧାବୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଛାତ୍ରବୃତ୍ତି, ପ୍ରଫେସନାଲଙ୍କ କୋଚିଂ ଏବଂ ଫେଲୋସିପ୍ ପାଇଁ ବିଭିନ୍ନ ସ୍କିମ୍ ସହ କୌଶଳ ପ୍ରଶିକ୍ଷଣ ଯୋଜନା ଯୁବବର୍ଗଙ୍କୁ ନୂଆ ଦିଶା ଦେଉଛି। ସ୍ୱରୋଜଗାର ଏବଂ ଉଦ୍ୟମିତା ପାଇଁ ପ୍ରଧାନମନ୍ତ୍ରୀ ଜନବିକାଶ କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ରୀୟ ଅଳ୍ପସଂଖ୍ୟକ ଅର୍ଥ ଓ ବିକାଶ ନିଗମ ଆର୍ଥିକ ସହାୟତା ଦେଉଛି। ରାଷ୍ଟ୍ରୀୟ ଅଳ୍ପସଂଖ୍ୟକ ଆୟୋଗ ସଂଖ୍ୟାଲଘୁଙ୍କ ସାମ୍ବିଧାନିକ ଅଧିକାର ରକ୍ଷା କରୁଛି। ମୌଲାନା ଆଜାଦ ଏଜୁକେସନ ଫାଉଣ୍ଡେସନ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦେଉଛି। ରାଷ୍ଟ୍ରୀୟ ୱକଫ ବିକାଶ ନିଗମ ୱକଫ ସମ୍ପତ୍ତିର ସଦୁପଯୋଗ କରୁଛି। ନଈ ରୋଶନୀ ଭଳି ଯୋଜନା ଅଳ୍ପସଂଖ୍ୟକ ମହିଳାଙ୍କୁ ନେତୃତ୍ୱ ଏବଂ ଆତ୍ମନିର୍ଭର ହେବା ଲାଗି ଦେଉଛି ସୁଯୋଗ। ଅଳ୍ପସଂଖ୍ୟକମାନେ ଶିକ୍ଷା, କୌଶଳ ଏବଂ ଅବସରରେ ସଶକ୍ତ ହେଲେ ଦେଶର ସାମାଜିକ ଏକତା ଏବଂ ଅର୍ଥନୈତିକ ଶକ୍ତି ବୃଦ୍ଧି ପାଇବ। ବିକଶିତ ଭାରତ କେବଳ ଆଧୁନିକ ସହର କିମ୍ବା ବୁଲେଟ ଟ୍ରେନକୁ ବୁଝାଏ ନାହିଁ, ବରଂ ଏହା ପ୍ରତ୍ୟେକ ନାଗରିକଙ୍କୁ ନେଇ ଆଗକୁ ବଢ଼ିବାର ଦୃଢ଼ ସଂକଳ୍ପ।
ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇଦିଏ। ଆମ ସହିତ ଅଛନ୍ତି ସିକନ୍ଦର ଅଲ୍ଲୀ, ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ସମୀକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ କର। ସମସ୍ତଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନ କାର୍ଯ୍ୟକ୍ରମକୁ। ପ୍ରଥମେ ସିକନ୍ଦର ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ନେଲେ ପ୍ରଧାନମନ୍ତ୍ରୀ ଭାବେ, ସେବେଠାରୁ ଆମେ ଯଦି ଦେଖିବା ତାହେଲେ ଯେଉଁ ସ୍ଲୋଗାନ ଦେଉଛନ୍ତି ସମସ୍ତଙ୍କ ବିକାଶ, ସମସ୍ତଙ୍କ ସହ ଏବଂ ସମସ୍ତଙ୍କ ଚେଷ୍ଟା, ଯେଉଁ ସମସ୍ତଙ୍କ ଚେଷ୍ଟା ହେଲେ ହିଁ ବିକଶିତ ଭାରତ ଦିଗରେ ଆମେ ପହଞ୍ଚି ପାରିବା, 2047 ଯେଉଁ ଟାର୍ଗେଟ୍ ରଖାହେଇଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ସଂଖ୍ୟାଲଘୁମାନଙ୍କର ଉନ୍ନୟନ ପାଇଁ ସେମାନେ କିଭଳି ଭାବେ ଆର୍ଥିକ ସାମାଜିକ କ୍ଷେତ୍ରରେ ଅଗ୍ରସର ହେବେ ସେଥିପାଇଁ ଅନେକ ଯୋଜନା କରାଯାଉଛି। ପ୍ରାଥମିକ ପ୍ରତିକ୍ରିୟା କ'ଣ କହିବେ?
ଯେତେବେଳେ ଦେଶ ସ୍ୱାଧୀନ ହେଲା 47 ମସିହାରେ, ଦେଶ ବିଭାଜନକାରୀମାନେ ଯେଉଁମାନେ 70 ଦଶନ୍ଧି ହେବ ଦେଶକୁ ଶାସନ କଲେ, ଦେଶରେ ଗୋରା ଇଂରେଜ ପଳେଇଲେ ଏବଂ କଳା ଇଂରେଜମାନେ ତ ଦେଶକୁ ଶାସନ କଲେ, ସେମାନେ ଯଦି ବିକଶିତ ଭାରତ କରିବାର ସ୍ୱପ୍ନ ଦେଖିଥାନ୍ତେ ତାହେଲେ 70 ଦଶନ୍ଧି 2014 ପୂର୍ବରୁ ବିକଶିତ ଭାରତ ହେଇସାରନ୍ତା। ଏବଂ ସଂଖ୍ୟାଲଘୁମାନଙ୍କୁ ଯେଉଁମାନେ 70 ଦଶନ୍ଧି ହେବ କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଭୋଟ ବ୍ୟାଙ୍କ ଭାବେ ତାଙ୍କୁ ବ୍ୟବହାର କଲେ ଏବଂ ବାରମ୍ବାର ବାରମ୍ବାର ବିଜେପି ଆରଏସ୍ଏସ୍କୁ ଡରେଇ ଡରେଇ ସଂଖ୍ୟାଲଘୁ ସମାଜର ଭୋଟ ନେଲେ, ସେମାନେ ଆଜି ବିକଶିତ ଭାରତ ସ୍ୱପ୍ନ ଦେଖିବାର କଥା ଯେତେବେଳେ ମୋଦିଜୀ କହୁଛନ୍ତି ତାଙ୍କ ମନରେ ପୀଡ଼ା ହେଉଛି। 2047ରେ ବିକଶିତ ଭାରତ ହେବ ଏବଂ 2036ରେ ବିକଶିତ ଓଡ଼ିଶା ହେବ।
2047ରେ
ଇଏ ସ୍ୱପ୍ନକୁ ସାକାର କରିବା ପାଇଁ, ସଂକଳ୍ପକୁ ସିଦ୍ଧିରେ ପରିଣତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ 2014ରେ ଶପଥ ନେଲା ପରେ ଆଜି ପର୍ଯ୍ୟନ୍ତ ପାଖାପାଖି 150ରୁ ଉର୍ଦ୍ଧ୍ୱ ଯୋଜନା, ଯେଉଁ ଲୋକ ହିତକାରୀ ଯୋଜନା, ଜନାଭିମୁଖୀ ଯୋଜନାରେ କେବଳ କୌଣସି ଧର୍ମର ଲୋକଙ୍କର ବିକାଶ ହେବନି, ଏଥିରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, କୌଣସି ଭେଦଭାବ ନକରି ସବୁ ଧର୍ମର ଲୋକମାନଙ୍କୁ, ବିଶେଷ କରି ଆଜି ଇଏ ନରେନ୍ଦ୍ର ମୋଦିଜୀଙ୍କ 150ରୁ ଉର୍ଦ୍ଧ୍ୱ ଯୋଜନାରେ ଯଦି ସବୁଠୁ ଅଧିକା ଲାଭାନ୍ୱିତ ହେଇଥିବ ସେ ହେଉଛି ସଂଖ୍ୟାଲଘୁ ସମାଜ।
ଦେଶର ସବୁଠୁ ପିଛଡ଼ା ବର୍ଗ, ସବୁଠୁ ପସମନ୍ଦା ସମାଜର ଲୋକ, ସେ ମୁସଲିମ ସମାଜ ହଉ, ସେ ଖ୍ରୀଷ୍ଟିଆନ ସମାଜ ହଉ, ବୌଦ୍ଧ ହଉ, ଜୈନ ହଉ, ପାର୍ସୀ ହଉ, ସବୁ ସମାଜର ବିକାଶ, ଏହା ହିଁ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ।
ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି ପ୍ରଧାନମନ୍ତ୍ରୀ ହେବାଠାରୁ, ସେ କେବଳ ଏ ଯେଉଁ ସ୍ଲୋଗାନ ଦେଉନାହାନ୍ତି, ତାକୁ ବିଭିନ୍ନ କାର୍ଯ୍ୟାନ୍ୱୟନରେ ମଧ୍ୟ ପରିଣତ କରୁଛନ୍ତି। ମୁଁ ଆସିବି ଶ୍ରୀଯୁକ୍ତ କର, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ବିକଶିତ ଭାରତ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଏବଂ ବିକଶିତ ଭାରତ ସେତେବେଳେ ହେବ ଯେତେବେଳେ ସବୁ ବର୍ଗ ଗୋଟେ ସ୍ତରରେ ପହଞ୍ଚିବେ, ସେ ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଆର୍ଥିକ ସହାୟତା ପାଇପାରୁଥିବେ, ନିଜେ ରୋଜଗାରକ୍ଷମ ହୋଇପାରୁଥିବେ। ବିଶେଷ କରି ଯେଉଁ ଆମେ ଯେଉଁ ଆଲୋଚନା କରୁଛନ୍ତି ଆଜି ବିକଶିତ ଭାରତ ଓ ସଂଖ୍ୟାଲଘୁ ଉନ୍ନୟନ, ଯେଉଁ ସଂଖ୍ୟାଲଘୁ ଉନ୍ନୟନ ପାଇଁ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ କରୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଆମେ ଭାରତବର୍ଷରେ ସଂଖ୍ୟାଲଘୁର ମାନ୍ୟତା କାହାକୁ ଦିଆଯାଇଛି। ଆପଣ ଜାଣିଛନ୍ତି ମୁସଲିମ ଏକ ବଡ଼ ସମୁଦାୟ, ପାଖାପାଖି 2011 ଜନଗଣନା ଅନୁଯାୟୀ 14% ମୁସଲିମ ଅଛନ୍ତି ଭାରତବର୍ଷରେ ଏବଂ ମୁସଲିମ, ବୌଦ୍ଧ, ଶିଖ, ଇସାଇ, ପାର୍ସୀ ଆଉ ଜୈନ ଏଇ ଛଅଟି ସମ୍ପ୍ରଦାୟକୁ ଦିଆଯାଇଛି ସଂଖ୍ୟାଲଘୁର ମାନ୍ୟତା।
ଯେଉଁ ଛଅଟି, ହଁ, ମାନ୍ୟତା
ଏମାନଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଲୋଗାନ ସହିତ ଆହ୍ୱାନ ରଖିଛନ୍ତି ଭାରତବର୍ଷର ସମସ୍ତ ଜନସାଧାରଣଙ୍କ ପାଇଁ ଯେ ସାମୂହିକ ପ୍ରୟାସରେ ସବକେ ସାଥ, ସବକେ ବିକାଶ, ସବକେ ପ୍ରୟାସ, ସବକେ ବିଶ୍ୱାସ, ସମସ୍ତଙ୍କ ବିଶ୍ୱାସରେ ସମସ୍ତଙ୍କ ପ୍ରୟାସରେ ସାମୂହିକ ବିକାଶ କରିବା ପାଇଁ ଗୋଟେ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି। ସେଥିରେ ସଂଖ୍ୟାଲଘୁଙ୍କ ସମେତ ସାଧାରଣ ବର୍ଗ ବା ହିନ୍ଦୁ ସମାଜକୁ ମଧ୍ୟ ଯୋଡ଼ିକିରି ସାମୂହିକ ଭାବରେ ଇଏ ଯେଉଁ ଲକ୍ଷ୍ୟ ରଖାଯାଇଛି, ଲକ୍ଷ୍ୟକୁ ହାସଲ କରିବା ପାଇଁ, ଅର୍ଥାତ୍ ଭାରତର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅନୁଭବ କରିଛନ୍ତି ଏବଂ ଆହ୍ୱାନ ଅନୁରୂପ ଭାବେ ରଖିଛନ୍ତି ଯେ ସମସ୍ତଙ୍କର ବିକାଶ ନହେଲେ ସାମୂହିକ ବିକାଶ ସମ୍ଭବ ନୁହେଁ।
ସାମିଲ କରାଯାଇଛି ସାମୂହିକ ଭାବେ, ଇନକ୍ଲୁସିଭ ଗ୍ରୋଥ ଯେଉଁଟା କୁହାଯାଏ। ଆଜ୍ଞା ଆଜ୍ଞା, ହୋଇପାରିବ ନାହିଁ।
ଯେଉଁଥିପାଇଁ ଭାରତ ସରକାର ଚେଷ୍ଟା କରିଛନ୍ତି ବା ଉଦ୍ୟମ ଆରମ୍ଭ କରିଛନ୍ତି, ବହୁତ ଗତିଶୀଳ ଭାବରେ ସେ ଉଦ୍ୟମଟିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁଠି ହେଉଛି ସଂଖ୍ୟାଲଘୁମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶ।
ଅର୍ଥନୈତିକ ଉନ୍ନତି, ହଁ ଆଜ୍ଞା
ଏ ଦୁଇଟି ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ସଂକଳ୍ପ ନେଇଛନ୍ତି, ଯେଉଁଥିପାଇଁ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଇଛି।
ଆଜ୍ଞା,
ଯେଉଁ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ଅଛି, ତାରି ମାଧ୍ୟମରେ ସଂଖ୍ୟାଲଘୁଙ୍କର ବିକାଶ ପାଇଁ କରାଯାଇଛି। ସେଥିରେ ବିଶେଷ କରି ଧ୍ୟାନ ଦିଆଯାଇଛି ଶିକ୍ଷା, ରୋଜଗାର ଏବଂ ଭିତ୍ତିଭୂମି, ଏହାର ବିକାଶ ପାଇଁ ଯୋଜନା କରାଯାଇଛି।
ଭିତ୍ତିଭୂମି,
ସେଥିରେ ଅନଗ୍ରସର ଶ୍ରେଣୀର ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ଗୋଟିଏ ରୋଚକ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁଟା ଆଲୋଚନା ହେବା ଆବଶ୍ୟକତା ଅଛି। ଗୋଟିଏ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଜଣେ ପ୍ରଶ୍ନ କରିଥିଲେ ଯେ ଆପଣ ସଂଖ୍ୟାଲଘୁଙ୍କର ବିକାଶ ପାଇଁ କ'ଣ କରିଛନ୍ତି, କ'ଣ କ'ଣ ଯୋଜନା ସବୁ ପ୍ରଣୟନ କରିଛନ୍ତି।
ଆଜ୍ଞା ଆଜ୍ଞା,
ପ୍ରଧାନମନ୍ତ୍ରୀ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ ଯେ ଭାରତବର୍ଷରେ 225ଟି ଯୋଜନା ସାମାଜିକ ଆଉ ଅର୍ଥନୈତିକ ବିକାଶ ପାଇଁ ସର୍ବସାଧାରଣଙ୍କ ପାଇଁ କରାଯାଇଛି।
କରାଯାଇଛି, ହଁ
ଇଏ ସମସ୍ତ ଯୋଜନା ସଂଖ୍ୟାଲଘୁଙ୍କ ପାଇଁ ଲାଗୁ ହୋଇଛି। ତା ବାଦେ ଆଉ 15ଟି ସ୍ୱତନ୍ତ୍ର ଯୋଜନା ସଂଖ୍ୟାଲଘୁଙ୍କ ପାଇଁ ଉଦ୍ଦିଷ୍ଟ।
ହଁ,
ଅର୍ଥାତ୍ ସାଧାରଣ ବର୍ଗଙ୍କ ପାଇଁ ବା ସାଧାରଣ ସମ୍ପ୍ରଦାୟ ପାଇଁ ଯେତେବେଳେ 225ଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ସଂଖ୍ୟାଲଘୁଙ୍କର ଉତ୍ଥାନ ପାଇଁ, ବିକାଶ ପାଇଁ ଆଉ 15ଟି ଅର୍ଥାତ୍ 240ଟି ଯୋଜନା କାର୍ଯ୍ୟକାରୀ କରାଯାଉଛି
15 ପଏଣ୍ଟ ପ୍ରୋଗ୍ରାମ ଯେଉଁଟା କୁହାଯାଉଛି, ସେଇଟା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ 15 ସୂତ୍ରୀ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ।
ଆଜ୍ଞା,
ତେଣୁ ଏଥିରେ ଯେଉଁ ଭଳି ଭାବରେ ଆପଣଙ୍କୁ କହିଲି ଶିକ୍ଷା, ରୋଜଗାର ଏବଂ ଭିତ୍ତିଭୂମିର ବିକାଶ ଗୁରୁତ୍ୱ ଦିଆଯାଇଛି।
ସେ ତିନିଟାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆପଣ ଜାଣିଛନ୍ତି ଗୋଟେ ନୟା ସବେରା ଗୋଟେ ଯୋଜନା ପ୍ରଧାନମନ୍ତ୍ରୀ କରିଛନ୍ତି।
ହୁଁ ହୁଁ ହୁଁ
ତା ଦ୍ୱାରା IIT, JEE ଏବଂ ନିଟ୍ ବୈଷୟିକ ଶିକ୍ଷା, ଏଇଥିରେ ଯେଉଁ କୋଚିଂ, ଆକୁ ଉତ୍ତୀର୍ଣ୍ଣ ହେବା ପାଇଁ ଯେଉଁ କୋଚିଂର ଆବଶ୍ୟକତା ଅଛି, ଯେଉଁମାନେ ସଂଖ୍ୟାଲଘୁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ଉପକୃତ କରିବା ପାଇଁ ଇଏ ବ୍ୟବସ୍ଥା ଭିତରେ ସ୍ୱତନ୍ତ୍ର ପ୍ରାବଧାନ ତାଙ୍କ ପାଇଁ ରଖାଯାଇଛି ମେଡ଼ିକାଲ ଶିକ୍ଷା ସହିତ।
ବୈଷୟିକ ଶିକ୍ଷା ଉପରେ। ଏଇଥିପାଇଁ ଶ୍ରୀଯୁକ୍ତ କର, ଏଇଥିପାଇଁ ଗୁରୁତ୍ୱ ଦିଆଯାଇଛି ଶିକ୍ଷା ବ୍ୟବସ୍ଥାକୁ, କାରଣ ଆମେ ଯଦି ଓଭରଅଲ୍ ଦେଖିବା ନିଶ୍ଚିତ ଭାବେ ସାଧାରଣ ବର୍ଗଙ୍କ ଠାରୁ ଯେଉଁ ସଂଖ୍ୟାଲଘୁ ଯେଉଁ ଛାତ୍ରଛାତ୍ରୀଙ୍କର ଆପଣ ଦେଖିବେ ସବୁ ଜାଗାରେ ଟିକେ କମ୍ ଉପସ୍ଥାନ ଥାଏ, ଟିକେ ତାଙ୍କର ଶିକ୍ଷା, ସେଥିପାଇଁ ସର୍ବାଧିକ ଗୁରୁତ୍ୱ ଏଇଥିପାଇଁ ଦେଇଛନ୍ତି ଯେ ଜଣେ ଛାତ୍ର ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ବା ସଂଖ୍ୟାଲଘୁ ହୁଅନ୍ତୁ ବା ସଂଖ୍ୟାଗରିଷ୍ଠ ହୁଅନ୍ତୁ, ଯଦି ତାର ଶିକ୍ଷା ଉନ୍ନତି, ଶିକ୍ଷା ନାହିଁ, ଶିକ୍ଷା ଉଚ୍ଚ ଶିକ୍ଷା ପାଇନାହିଁ, ତେବେ ନିଶ୍ଚିତ ଭାବେ ସେ ଦେଶର ଜଣେ ଭଲ ନାଗରିକ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ
ତେଣୁ ନିଶ୍ଚିତ ଭାବେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ନିଶ୍ଚିତ ଭାବେ କହିବା। ଏଇଠି ଖାଲି ଆପଣଙ୍କୁ ଟିକେ ରଖିବାକୁ ଚାହିଁବି, ମୁଁ ୟା ଉପରେ ଟିକେ ସିକନ୍ଦର ବାବୁଙ୍କର ଟିକେ ମତାମତ ନେବି।
ସିକନ୍ଦର ବାବୁ, ଆପଣ ଦେଖିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଶିକ୍ଷା, ଯେଉଁଟାକି ଶ୍ରୀଯୁକ୍ତ କର କହୁଥିଲେ, ଶିକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଯେଉଁ 15 ସୂତ୍ରୀ କାର୍ଯ୍ୟକ୍ରମ ଆପଣ ପୂର୍ବରୁ ମଧ୍ୟ ଲାଗୁ ହେଇଛି, ସେଥିରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ଲାଭ ଉଠାଉଛନ୍ତି।
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟି କଲେ ଅଶୋକ ବାବୁ। ଶିକ୍ଷା କଥା ଯେଉଁ କହୁଛନ୍ତି, ଆମେ ଯେତେବେଳେ ସରକାରକୁ ଆସିଲୁ 2004ରେ, NDA ସରକାରକୁ ଆଇଲୁ ଅଟଳ ବିହାରୀ ବାଜପେୟୀଜୀଙ୍କ ନେତୃତ୍ୱରେ, ସେତେବେଳେ ସର୍ବଶିକ୍ଷା ଅଭିଯାନ ଆମେ ଆରମ୍ଭ କଲୁ। ସଭିଏଁ ପଢ଼ିବେ, ସଭିଏଁ ସ୍କୁଲ ଯିବେ।
ଆଜ୍ଞା।
ଏଇଟା କେବଳ ସମାଜର ଗୋଟେ ବଡ଼ ବର୍ଗର ଲୋକମାନଙ୍କ ପାଇଁ ନଥିଲା, ଏଇଟା ସମାଜର ସବୁ ବର୍ଗର ଲୋକ ପାଇଁ ଥିଲା।
ସମସ୍ତଙ୍କ ପାଇଁ ଥିଲା।
ଏବଂ ଯେଉଁ ପୂର୍ବର ସରକାରର ନେତୃତ୍ୱ ନେଉଥିବା 70 ଦଶନ୍ଧର ନେତୃତ୍ୱ ମାନେ, ସେମାନେ ସଂଖ୍ୟାଲଘୁ ସମାଜକୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ। ତାଙ୍କର ଭୋଟ ବ୍ୟାଙ୍କ ଭାବିବା ଲୋକ ଆଜି ମୁସଲିମ ସମାଜ, ସଂଖ୍ୟାଲଘୁ ସମାଜ ସେଇଟା ବୁଝିଲେଣି। ଯେଉଁ ଆଜି ଯଦି ମୁସଲିମ ସମାଜ ପାଖରେ ଶିକ୍ଷାର ଅଭାବ ନଥାନ୍ତା, ଆଜି ଯଦି IT IIT କରିଥାନ୍ତେ, ଡାକ୍ତର ଇଞ୍ଜିନିୟର ଥାନ୍ତେ, ଆଜି ମୁସଲିମ ସମାଜର ଲୋକମାନେ ଶୁକ୍ରବାର ଦିନ ନମାଜ ପାଠ କରି ଟେକା ପଥର ମାଡ଼ କରିନଥାନ୍ତେ। ବଡ଼ ଦୁର୍ଭାଗ୍ୟର କଥା, ମୁଁ ବଡ଼ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛି, ସଂଖ୍ୟାଲଘୁ ସମାଜକୁ ବିକଶିତ ଭାରତରେ ସାମିଲ ନକରି ବିକଶିତ ଭାରତ ହେଇପାରିବନି ବୋଲି ପ୍ରଧାନମନ୍ତ୍ରୀଜୀଙ୍କ ଏହା ଗୋଟେ ସଂକଳ୍ପ। ସମାଜର ଏତେ ବଡ଼ ବର୍ଗକୁ ସାମିଲ କରିବା ପାଇଁ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଆର୍ଥିକ ବିକାଶ, ତାଙ୍କର ସାମାଜିକ ବିକାଶ, ତାଙ୍କର ସାମାଜିକ ସମର୍ଥା, ଏ ସବୁକୁ ଦୃଢ଼ ନ କଲେ ସଂଖ୍ୟାଲଘୁ ସମାଜରେ ବିକାଶ ହେଇପାରିବ ନାହିଁ।
ସାମାଜିକ ବିକାଶ, ସେଥିପାଇଁ ସେ ଅନେକ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହା ଶ୍ରୀଯୁକ୍ତ କର ମଧ୍ୟ ସୂଚନା ଦେଉଥିଲେ। ପୁଣି ଆସିବି ଶ୍ରୀଯୁକ୍ତ କର, ସେଥିପାଇଁ ଯେଉଁ ନୟା ସବେରା ଯୋଜନାଟି ଆପଣ କହୁଥିଲେ, ସେଟା ମଧ୍ୟ ସାମିଲ କରାଯାଇଛି। ଗୋଟେ ନଇ ମଞ୍ଜିଲ କରିଛନ୍ତି, ଯେଉଁଥିରେ କି ସ୍ପେସିଫିକ୍ ସଂଖ୍ୟାଲଘୁର ଯୁବକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ସେମାନେ କିଭଳି ଭାବେ ନିଜସ୍ୱ ଉନ୍ନତି କରିପାରିବେ, ରୋଜଗାର କରିପାରିବେ ଏବଂ ଯଦି ଜଣେ ରୋଜଗାର କଲା, ସିଏ ତା ତଳେ ଆଉ କିଛି ଲୋକଙ୍କୁ ରୋଜଗାର ଦେବ, ଫଳରେ ତାର ସାମାଜିକ ସ୍ଥିତି ଉନ୍ନତି ହେଇଯିବ।
ଗୋଟେ ପିରାମିଡ଼ ତିଆରି କରାଯାଏ।
ପିରାମିଡ଼, ଯେଉଁଥିପାଇଁ କି ଯେଉଁ ଆମେ ବିକଶିତ ଭାରତ କଥା କହୁଛନ୍ତି, ତାହେଲେ ବିକଶିତ ଭାରତରେ ସିଏ ମଧ୍ୟ ଗୋଟେ ଅଂଶ ହୋଇପାରିଲା। ତାକୁ ନେଇ କ'ଣ କହିବେ?
ମୁଁ ଆପଣଙ୍କୁ ଆମେ ପ୍ରଥମରୁ କହିଛନ୍ତି, ଆପଣ ଯେଭଳି ଭାବରେ କହୁଥିଲେ, ପ୍ରଧାନମନ୍ତ୍ରୀ ଅନୁଭବ କରିଛନ୍ତି ବା ଭାରତ ସରକାର ଅନୁଭବ କରିଛି ଯେ ଯେ ପର୍ଯ୍ୟନ୍ତ ସଂଖ୍ୟାଲଘୁର ଛାତ୍ରଛାତ୍ରୀମାନଙ୍କୁ ଉଚିତ ପ୍ଲାଟଫର୍ମ ନ ଦିଆଯିବ, ସେମାନଙ୍କୁ ଶିକ୍ଷିତ ନ କରାଯିବ, ସେମାନେ ମୁଖ୍ୟ ଧାରାରେ ସାମିଲ ହେଇପାରିବେନି।
ଆଜ୍ଞା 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 ସାମିଲ ହୋଇପାରିବେନି।
ଆପଣ ମୁଁ ପଛକୁ ଫେରେଇ ନେବି, ଆପଣଙ୍କ ପାଖରେ ସୂଚନା ଥିବ, ଗୋଟେ ସଚ୍ଚର କମିଟି ମନମୋହନ ସିଂ ସରକାର ବେଳେ ଗୋଟେ ସଚ୍ଚର କମିଟି ତିଆରି ହେଇଥିଲା, ଯେଉଁଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭିତ୍ତିଭୂମି ଏବଂ ତାଙ୍କର ଶିକ୍ଷାଗତ ଯେଉଁ ତାରତମ୍ୟ ଅଛି ତାକୁ ସେଠି ପଏଣ୍ଟ ଆଉଟ୍ କରାଯାଇଛି, ଯେଉଁଥିରେ ଦେଖାଯାଇଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟରେ ଶିକ୍ଷାଗତ ଯେଉଁ ଜାଗାରେ ପହଞ୍ଚିବା କଥା, ଯେଉଁ ଲାଇନରେ ପହଞ୍ଚିବା କଥା, ବହୁତ ତଳେ ଅଛନ୍ତି।
ଆଜ୍ଞା
ତାକୁ ଅନୁଭବ କରିକିରି ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ନୟା ସବେରା, ଯାହାକୁ ମେଧାବୀ ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ କିଭଳି କୃତକାର୍ଯ୍ୟ ହେଇପାରିବେ ସେ ଦିଗରେ ତାଙ୍କୁ ତାଲିମ ଦିଆଯିବା ପାଇଁ ସରକାରୀ ବ୍ୟବସ୍ଥା କରାଯାଇଛି।
ଆଜ୍ଞା ଆଜ୍ଞା ଶିକ୍ଷାରେ କେମିତି ଅଧିକ ଅଗ୍ରାଧିକାର ପାଇପାରିବେ। ଆଜ୍ଞା ନିଶ୍ଚିତ। ଆଜ୍ଞା
ସେଇଭଳି ଭାବରେ ପଢ଼ ପରଦେଶ ସ୍କିମ୍ ଗୋଟେ ଅଛି।
ଆଜ୍ଞା
ପଢ଼ ପରଦେଶ ସ୍କିମ୍ରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ବିଦେଶରେ ପଢ଼ିବା ପାଇଁ, ଆମେ ହିନ୍ଦୁ ଧର୍ମ, ହିନ୍ଦୁର ଯେଉଁମାନେ ହିନ୍ଦୁ ଛାତ୍ରଛାତ୍ରୀ ସେମାନେ ହିଁ ପଢ଼ୁଛନ୍ତି, ବିଦେଶରେ ପଢ଼ିବା ପାଇଁ ସରକାର ଋଣ, ବ୍ୟାଙ୍କ ଜରିଆରେ ଋଣ ଯୋଗାଇ ଦିଆଯାଉଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା
ସମାନ ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ମଧ୍ୟ ସେ ଋଣ ପାଇପାରିବେ, କିନ୍ତୁ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ସେ ଋଣରେ ଯେଉଁ ସୁଧ ବ୍ୟବସ୍ଥା ଥାଏ, ସିଏ ରିହାତି ଦରରେ ସୁଧ ଦିଆଯାଉଛି ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କୁ।
ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବେ
ଇଏ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପଢ଼ ପରଦେଶ ସ୍କିମ୍ ମାଧ୍ୟମରେ।
ସ୍କିମ୍
ସେଇଭଳି ଭାବରେ ନଇ ଉଡ଼ାନ ସ୍କିମ୍ ଗୋଟେ ଅଛି। ନଇ ଉଡ଼ାନ ସ୍କିମ୍ ହେଉଛି UPSC, SSC ଏଇଭଳି ଯେଉଁ ଏଣ୍ଟ୍ରାନ୍ସ ପ୍ରସ୍ତୁତି ଅଛି, ଏଥିରେ ମଧ୍ୟ କୋଚିଂ ଦେବାର ବ୍ୟବସ୍ଥା ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ କରାଯାଇଛି।
ମାଗଣା, ମାଗଣା ପୁଣି ତା ମାଗଣା
ମାଗଣାରେ କୋଚିଂ ଦିଆଯିବ ଏବଂ 10% ସ୍ଥାନ ସଂରକ୍ଷଣ ଆପଣ ଅନୁଭବ କରିଥିବେ, ଯେଉଁମାନେ ଆର୍ଥିକ ଅନଗ୍ରସର ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ନିଯୁକ୍ତି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ 10% ସ୍ଥାନ ତାଙ୍କ ପାଇଁ ସଂରକ୍ଷଣ ରଖାଯାଇଛି।
ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ରଖାଯାଉଛି। ଆଜ୍ଞା
ତେଣୁ ଏଭଳି ଭାବରେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଯେଉଁ କଥା କହୁଥିଲେ, ଏମ୍ପ୍ଲୟମେଣ୍ଟ ସ୍କିମ୍ କଥା ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁଥିରେ କହୁଥିଲେ ଯେ ଗୋଟେ ପିରାମିଡ଼ ପ୍ରସ୍ତୁତ କରାଯାଉଛି ପ୍ଲାଟଫର୍ମ ଦେବା ପାଇଁ, ସଂଖ୍ୟାଲଘୁ ସମ୍ପ୍ରଦାୟର କିଭଳି ରୋଜଗାରକ୍ଷମ ସେମାନେ ଅଧିକରୁ ଅଧିକ ହେଇପାରିବେ।
ଆଜ୍ଞା ପ୍ଲାଟଫର୍ମ ଦେବା ପାଇଁ। ହୁଁ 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 ଆଉ ସେଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ରେ। ଆପଣ ଯଦି ଦେଖିବେ, ସ୍କିଲ୍ ଡେଭଲପମେଣ୍ଟ ସ୍କିଲ୍ରେ ଉଭୟ ପୁରୁଷ ଆଜ୍ଞା ଆଜ୍ଞା
ମୁଁ ଟିକେ ତା ପୂର୍ବରୁ ଆସିବି, ଯେଉଁ ପୁରୁଣା ସ୍କିମ୍ ଥିଲା, ଗତ ସରକାର ବେଳେ ଗୁଡ଼ିଏ ସ୍କିମ୍ ଚାଲୁଥିଲା, ସେଗୁଡ଼ା ହେଉଛି ଶିଖୋ ଔର କମାଓ, ଉସ୍ତାଦ, ହମାରି ଧରୋହର, ନଇ ରୋଶନୀ, ନଇ ମଞ୍ଜିଲ, ଏଇ ଯେଉଁ ସ୍କିମ୍ ପାଞ୍ଚଟି ଥିଲା, ଆପଣ ନଇ ମଞ୍ଜିଲର କଥା ଏଠି ଉପସ୍ଥାପନ କରୁଥିଲେ, ୟାକୁ ସରକାର,
ଆଜ୍ଞା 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 ଆଜ୍ଞା। ନା, ମୁଁ ଏଇଥିପାଇଁ ଉପସ୍ଥାପନ କଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ତାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି।
ହଁ, ନାଇଁ, ସେଟାକୁ ମୁଁ କହିଦିଏ, ସରକାର ତାକୁ ସେ ଯେଉଁ ଟୋଟାଲ ପାଞ୍ଚଟି ସ୍କିମ୍ ଚାଲିଥିଲା ତାକୁ କ୍ଲୋଜ୍ କଲେ, କ୍ଲବ୍ କରିଦେଲେ, ଗୋଟିଏ ସ୍କିମ୍ ତାକୁ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ସେଇଠି ହେଉଛି ଆପଣଙ୍କର PM ବିକାଶ, ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ, PM ବିକାଶ।
PM ବିକାଶ ମୁଁ ଆସିଥାନ୍ତି ସେ। ଆଜ୍ଞା ଆଜ୍ଞା
ଏ ପାଞ୍ଚଟିକୁ ନେଇକରି ଗୋଟିଏ କରିଦେଲେ, ଯେଉଁଥିରେ PM ବିକାଶ। ଏଥିରେ କ'ଣ ହେବ? ଯେଉଁମାନେ କୁଶଳୀ କାରିଗର ଅଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର, ତାଙ୍କୁ ଅଧିକ କୁଶଳୀ କରିବା ପାଇଁ ଏବଂ ତାଙ୍କୁ ପ୍ଲାଟଫର୍ମ ଯୋଗାଇ ଦେବ, ଇ ପ୍ଲାଟଫର୍ମ ବ୍ୟବସାୟ ପାଇଁ ଯୋଗାଇ ଦିଆଯିବ। ଏବଂ ଗୋଟିଏ ଗୋଟିଏ ଜାଗାରେ ଯେଉଁଠି ଧରନ୍ତୁ ଆଲିଗଡ଼ ଗୋଟେ ତାଲା ତିଆରି ପାଇଁ ଆମେ ଜାଣିଛେ ସୁପ୍ରସିଦ୍ଧ ସମଗ୍ର ପୃଥିବୀରେ, ସେ ଜାଗାରେ କିଭଳି ତାଲାକୁ ଅଧିକ ଆଧୁନିକ କୌଶଳ ସହିତ ସେ ତାକୁ ମ୍ୟାନୁଫ୍ୟାକ୍ଚରିଂ ଯୋଡ଼ି ଦିଆଯାଇପାରିବ, ତାର ବିକ୍ରିକି ସହଜ କରାଯାଇପାରିବ ଏବଂ ପ୍ଲାଟଫର୍ମ ଉପଲବ୍ଧ କରାଯାଇପାରିବ କାରିଗରଙ୍କ ପାଖରେ, ଏ ବ୍ୟବସ୍ଥା କରାଯାଏ।
ଆଜ୍ଞା ଆଜ୍ଞା। ଯୋଡ଼ା ଯାଇପାରିବ ସେ କାରିଗରମାନଙ୍କୁ ପ୍ରଶିକ୍ଷଣ। ଆଜ୍ଞା ଆଜ୍ଞା।
ପରପିଢ଼ିକି ମଧ୍ୟ କିଭଳି କୁଶଳ ଭାବରେ ସେଇ ଯେଉଁ ଶିକ୍ଷା ଦିଆଯାଇପାରିବ, ଏ ବ୍ୟବସ୍ଥା ମଧ୍ୟ କରାଯାଏ।
ଏହାଦ୍ୱାରା କ'ଣ ହେବ କି ସମ୍ପୃକ୍ତ ଯିଏ କୁଶଳ ଭାବେ ବାହାରିଲା ସିଏ ଗୋଟେ ପ୍ରଶିକ୍ଷଣ ନେଇକି ରୋଜଗାର, କେବଳ ସିଏ ନୁହେଁ, ପରିବାର, ନିଜ ପରିବାର ପୋଷିବା ସହିତ ତାର ତଳେ ମଧ୍ୟ କିଛି ରୋଜଗାର ସେ ଦେଇପାରିଲା।
ରୋଜଗାରକ୍ଷମ ହୋଇପାରିବ, ତା ପରିବାର ପାଇଁ ବଳ ହୋଇପାରିବ, ନିଶ୍ଚିତ ଭାବରେ କରିପାରିବ।
ମୁଁ ଏଇଠି ଆସିବି ସିକନ୍ଦର ବାବୁ, ଯାହା କଥା ଆମେ ଆଲୋଚନା କରୁଛନ୍ତି, ଆମେ ଯଦି ଓଡ଼ିଶା ସ୍ପେସିଫିକରେ ଦେଖିବା ତାହେଲେ ଓଡ଼ିଶାରେ ଏଇ ଯୋଜନାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ସମାନ ଯୋଜନା, କେନ୍ଦ୍ରର ଯେତିକି ଯୋଜନା ଓଡ଼ିଶାରେ ମଧ୍ୟ ସମାନ ଯୋଜନା ଲାଗୁ ହେଉଛି।
ଆଜ୍ଞା
ସବୁଠୁ ବେସିକାଲି ପ୍ରଥମ ଜିନିଷ, ଯେଉଁ ସଂଖ୍ୟାଲଘୁ ସମାଜର ଲୋକମାନେ ଓଡ଼ିଶାରେ ଚିକିତ୍ସା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ହେଉଥିଲେ, ଆପଣ ମାର୍କ କରିଥିବେ ଆମର ସମାଜରେ ଶିକ୍ଷାର ଅଭାବରୁ ଆମ ସମାଜର ଲୋକମାନେ ବାହାର ବାହାର ବିଦେଶ ଯାଇକି କାମ କରନ୍ତି, ଅନ୍ୟାନ୍ୟ ପ୍ରଦେଶରେ କାମ କରନ୍ତି।
ଆଜ୍ଞା
ସେଠି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସେମାନେ ଚିକିତ୍ସାରୁ ଯେଉଁ ବଞ୍ଚିତ ହେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆୟୁଷ୍ମାନ ଭାରତ ଯୋଜନା ଯେବେଠୁ ଓଡ଼ିଶାରେ ଲାଗୁ ହୋଇଗଲାଣି, ଆଜି ଓଡ଼ିଶାରେ ମଧ୍ୟ ସଂଖ୍ୟାଲଘୁ ସମାଜ ଲୋକ ସେଥିରେ ଚିକିତ୍ସିତ ହେଉଛନ୍ତି ଏବଂ ଉପକୃତ ହେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଚିକିତ୍ସିତ ହେଇପାରୁଛନ୍ତି। ଆଜ୍ଞା ଆଜ୍ଞା
ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସଂଖ୍ୟାଲଘୁ ସମାଜକୁ ସମାଜର ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ଯେଉଁ ୱାକଫ ପ୍ରପର୍ଟି, ୱାକଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଦେଶରେ 2 ବର୍ଷ କାଳ ତର୍କ ବିତର୍କ ହେଇକି ସେ ବିଲ୍କୁ ଉଭୟ ସଦନରେ ପାରିତ ହେଲା।
ଆଜ୍ଞା ଆଜ୍ଞା
ସେ ବିଲ୍ ଆସିବା ପରେ ସଂଖ୍ୟାଲଘୁ ସମାଜର, ପସମନ୍ଦା ସମାଜର ଲୋକମାନେ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି ଶିକ୍ଷା କ୍ଷେତ୍ରରୁ ଆଉ ଅନ୍ୟାନ୍ୟ କ୍ଷେତ୍ରରୁ, ସେମାନଙ୍କ ବିକାଶ ପାଇଁ ଆପଣ ବର୍ଷେ ଭିତରେ ଦେଖିବେ, ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶାରେ ୱାକଫର ଯେତିକି ପ୍ରପର୍ଟିକୁ ବିଗତ 30-40 ବର୍ଷ ହେବ ଯେଉଁମାନେ ମାଡ଼ି ବସିକି ରଖିଛନ୍ତି, ସେ ପ୍ରପର୍ଟି ଗୁଡ଼ିକ ଯଦି ସଠିକ୍ ଭାବରେ ୟୁଟିଲାଇଜ୍ ହୁଏ, ତାର ସବୁଠୁ ଯଦି ଲାଭବାନ କିଏ ହେବେ, ସେ ସଂଖ୍ୟାଲଘୁ ସମାଜର ଲୋକମାନେ ହେବେ।
ଆଜ୍ଞା।
ମା ମାନେ ସେଥିରେ ଶିକ୍ଷା, ମା ମାନେ ସେଥିରେ ନିଯୁକ୍ତି ପାଇବେ, ସଂଖ୍ୟାଲଘୁ ସମାଜ ଲୋକମାନେ ଚିକିତ୍ସିତ ହସ୍ପିଟାଲ ପାଇବେ, ସ୍କୁଲ ପାଇବେ, ଶିକ୍ଷାନୁଷ୍ଠାନ ପାଇବେ, ତାଙ୍କର ମାର୍କେଟ କମ୍ପ୍ଲେକ୍ସ ହେବ, ଏମିତି ଅନ୍ୟାନ୍ୟ ଯେତିକି ଜିନିଷ, ଯେତିକି ଲାଭ ସେ ପଇସାରୁ ଆସିବ, ସେ ପଇସାର ଲାଭର ପଇସା ଗୁଡ଼ା ସଂଖ୍ୟାଲଘୁ ସମାଜର ବିକାଶ ପାଇଁ ହେବ।
ବିକାଶିତ ଯାହା ମୋଦିଙ୍କ।
ତେଣୁ ଏହା ସବୁଠୁ ବଡ଼ ନରେନ୍ଦ୍ର ମୋଦିଜୀଙ୍କର ମାଷ୍ଟର ଷ୍ଟ୍ରୋକ୍।
ଆଜ୍ଞା,
ସାରା ଭାରତବର୍ଷରେ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଓଡ଼ିଶା ଆଜି ଓଡ଼ିଶା ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଦେଶରେ, ମୁଁ ଗର୍ବର ସହିତ କହୁଛି, ସାରା ଦେଶରେ ୱାକଫ ବୋର୍ଡ଼ର 30ଟା ରାଜ୍ୟ ଭିତରେ ଆଜି ଓଡ଼ିଶା ସର୍ବପ୍ରଥମେ ନମ୍ବର 1 ହେଇଛି। ୱାକଫ ସୁଧାର ଆଜି ସାରା ଓଡ଼ିଶାରେ ଯେତିକି ମସଜିଦ, ମଦ୍ରସା, ଶିକ୍ଷାନୁଷ୍ଠାନ ଅଛି, କବ୍ରସ୍ଥାନ ଜମିକୁ ଯେଉଁମାନେ ହଡ଼ପ କରିଛନ୍ତି, ସେ ସବୁ ଆଜି ରେଜିଷ୍ଟ୍ରିଭୁକ୍ତ ହେଇଛି, ରେଜିଷ୍ଟ୍ରି ଅନ୍ତର ହେଇଛି। ଏବଂ ଯେଉଁମାନେ ଦୀର୍ଘ ବର୍ଷ ବର୍ଷ ଧରି ଜାଗାକୁ ୱାକଫ ଜାଗାକୁ ମାଡ଼ି ବସିକି ବ୍ୟବସାୟ କରୁଥିଲେ, ୱାକଫ ଜାଗା ସହିତ ଆଦିବାସୀ ସମ୍ପ୍ରଦାୟର ଜାଗା ମଧ୍ୟ ମାଡ଼ି ବସିଥିଲେ, ସେ ସବୁକୁ ଉଚ୍ଛେଦ କରିବା ପ୍ରକ୍ରିୟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଆରମ୍ଭ କରିସାରିଛନ୍ତି।
ଆରମ୍ଭ ହେଇଛି ନିଶ୍ଚିତ ଭାବେ। ହଁ, ତେଣୁ
ଏଥିରେ ବିକାଶ 100ରୁ 100% ହେବ ଏବଂ ସଂଖ୍ୟାଲଘୁ ସମାଜକୁ ଦେଶର ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ 2019 2047ରେ ଯେଉଁ ବିକଶିତ ଭାରତ ହେବ, ଏଇ ବିକଶିତ ଭାରତର ସଂକଳ୍ପରେ ସଂଖ୍ୟାଲଘୁ ସମାଜକୁ ସାମିଲ କରିବା ପାଇଁ ଯେଉଁ ସଂକଳ୍ପ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ସଂଖ୍ୟାଲଘୁ ସମାଜକୁ ଦିନକୁ ଦିନ ଆହୁରି ଆଗକୁ ମଜବୁତ କରିବ।
ନିଶ୍ଚିତ ଭାବେ ଆମେ ଯେଉଁ ଶିକ୍ଷା କଥା ଆଲୋଚନା କରୁଥିଲେ ସିକନ୍ଦର ବାବୁ, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଥିବ ଆମକୁ କହିବେ। ଯେଉଁ ଶିକ୍ଷା ପାଇଁ ଦେଖିବେ ସ୍ୱତନ୍ତ୍ର ଭାବେ ଝିଅମାନଙ୍କ ପାଇଁ ଗୋଟେ ଯୋଜନା ମଧ୍ୟ କରାଯାଇଛି, ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଆଉ ଗୋଟେ କରିଛନ୍ତି ଯେ ମୌଲାନା ଆଜାଦ ଏଜୁକେସନ ଫାଉଣ୍ଡେସନ ଅଣ୍ଡରରେ ବେଗମ ହଜରତ ମହଲ ଜାତୀୟ ବୃତ୍ତି ମେଧା ଛାତ୍ରୀମାନଙ୍କ ପାଇଁ।
ୟେସ୍,
ଏଥିରେ ଯେଉଁ ଛାତ୍ରୀମାନେ ଯେଉଁଭଳି ଭାବେ ଶିକ୍ଷା ଗ୍ରହଣ କରିପାରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ, ତାକୁ ନେଇ କ'ଣ କହିବେ?
ଯେଉଁ କଥା କହୁଥିଲେ ସାର୍, ଆମର ଏ କଥା ସବୁ ଜାଗା କଥା 15 ସୂତ୍ରୀ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ ହେଇସାରିଛି।
ଆଜ୍ଞା ଆଜ୍ଞା
15 ସୂତ୍ରୀ କାର୍ଯ୍ୟକ୍ରମରେ ଆପଣଙ୍କୁ pre matric loan, post matric loan, scholarship loan ଆପଣ ପାଇବେ।
post matric loan, ହଁ ହଁ
ତଲାକି ସୁଦା ମହିଳାମାନେ ସେମାନେ ଭତ୍ତା ପାଇବେ।
ହୁଁ ହୁଁ
ଯେଉଁ କଥା ସାର୍ କହୁଥିଲେ, ବର୍ତ୍ତମାନ ବିଦେଶ ପର ପଢ଼ୋ, ବିଦେଶ ପର ପଢ଼ୋ, ସେ କାର୍ଯ୍ୟକ୍ରମରେ, ସେ ଯୋଜନାରେ ମଧ୍ୟ ସଂଖ୍ୟାଲଘୁ ସମାଜର ମହିଳାମାନେ, ଯୁବକମାନେ ବିଦେଶରେ ପାଠ ପଢ଼ିବା ପାଇଁ ତାଙ୍କୁ ବି ମଧ୍ୟ ସ୍ୱତନ୍ତ୍ର ବୃତ୍ତି, ସ୍ୱତନ୍ତ୍ର ସାହାଯ୍ୟ ଦିଆଯାଉଛି।
ହଁ ହଁ ହୁଁ ହୁଁ ହୁଁ
ତେଣୁ ଶିକ୍ଷାର ମୂଳଦୁଆ ଯେପର୍ଯ୍ୟନ୍ତ ମଜବୁତ ନ ହେଇଛି, ଆଉ ତାକୁ ମଜବୁତ କରିବା ପାଇଁ ଭରପୁର ପ୍ରୟାସ କରାଯାଉଛି ଏବଂ ଆମର ସରକାରଙ୍କର ପ୍ରୟାସ ସହିତ ସଂଖ୍ୟାଲଘୁ ସମାଜର ବି ପ୍ରୟାସ ଗୋଟେ ପଦ ଆଗକୁ ବଢ଼ି ସାମ୍ନାକୁ ଆସିବାକୁ ବର୍ତ୍ତମାନ ଲୋକ ମନସ୍ଥିର କରିସାରିଛନ୍ତି କି ନରେନ୍ଦ୍ର ମୋଦିଙ୍କ ସରକାର ଶିକ୍ଷାକୁ ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି ଏବଂ ତା ପାଇଁ ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ମଧ୍ୟ ଆମର ଓଡ଼ିଶାର ଓଡ଼ିଆ ପୁଅ କଳିଙ୍ଗ ରତ୍ନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସବୁ ଭାଷାରେ ଶିକ୍ଷାକୁ, ଉର୍ଦ୍ଦୁ ଭାଷାରେ ମଧ୍ୟ ଶିକ୍ଷାକୁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ସେ ଭରପୁର ପ୍ରୟାସ କରୁଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି।
ହୁଁ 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 ଗୁରୁତ୍ୱ ଦେଉଛନ୍ତି। ହୁଁ ହୁଁ ହୁଁ
ତେଣୁ ଆଉ
ଯେଉଁ ମଦ୍ରାସା ଆଗରୁ ମଧ୍ୟ ଆପଣ ଦେଖିଥିବେ, ଆମେ ମଦ୍ରାସା ବ୍ୟବସ୍ଥା ମଧ୍ୟ ରହିଛି ଆପଣମାନଙ୍କର ସ୍ୱତନ୍ତ୍ର ଭାବେ।
ବୁଝିଗଲେ, ମୁଁ ସେଇ କଥାକୁ ଆସୁଛି।
ହଁ,
ମାନ୍ୟବର ପ୍ରଧାନମନ୍ତ୍ରୀ ବିହାରରେ ଗୋଟେ ଜନସଭାରେ କହିଥିଲେ, ମୋ ଦେଶର ମୁସଲମାନ ସମାଜର ଲୋକମାନେ ଗୋଟେ ହାତରେ ପବିତ୍ର କୋରାନ ଶରୀଫ ଧରିବେ ତ ଦ୍ୱିତୀୟ ହାତରେ ମୁଁ କମ୍ପ୍ୟୁଟର ଧରିବା ପାଇଁ ଚିନ୍ତା କରୁଛି। ଯେ ପର୍ଯ୍ୟନ୍ତ ଧାର୍ମିକ ପାଠ ଏବଂ ଦୁନିଆର ପାଠ, ଦେଶର ପାଠ, ସେ ସାମାଜିକ ପାଠ, ସେଗୁଡ଼ାକୁ ଯେପର୍ଯ୍ୟନ୍ତ ନ ପଢ଼ିବେ, ମୁସଲିମ ସମାଜ, ବିଶେଷ କରି ସଂଖ୍ୟାଲଘୁ ସମାଜ, ମୁସଲିମ ସମାଜ, ସେ ବର୍ଗ ସେ ଯେମିତି ପିଛଡ଼ା ହେଇକି ଥିଲା ସେମିତି ପିଛଡ଼ା ହେଇକି ରହିଥାନ୍ତା। ଆମ ଦେଶରେ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ମଦ୍ରସାକୁ ଡିଜିଟାଲାଇଜେସନ୍ କରାଯାଉଛି। ମଦ୍ରସାକୁ ଆଧୁନିକରଣ କରିବା ପାଇଁ ମଦ୍ରସାକୁ ପଇସା ଦିଆଯାଉଛି, ମଦ୍ରସାରେ IT hub କରାଯାଉଛି, ଧାର୍ମିକ ପାଠ ପଢ଼ାଯାଉଛି, ସହିତ ତା ଦେହରେ ଡକ୍ଟର ଇଞ୍ଜିନିୟର ମଧ୍ୟ ପାଠ ପଢ଼ାଯାଉଛି। ତେଣୁ ଶିକ୍ଷାକୁ ପ୍ରାଥମିକତା ଆମ ସରକାର ଦେଉଛି ଏବଂ ଶିକ୍ଷା ଯେପର୍ଯ୍ୟନ୍ତ ବିକାଶ ନ ହେବ ସେ ପର୍ଯ୍ୟନ୍ତ ସଂଖ୍ୟାଲଘୁ ସମାଜର ବିକାଶ ଅସମ୍ଭବ।
ନିଶ୍ଚିତ ଭାବେ ଶିକ୍ଷାର କେବଳ ସଂଖ୍ୟାଲଘୁ ନୁହେଁ, ସବୁ ବର୍ଗରେ ଯଦି ଶିକ୍ଷାର ଉନ୍ନତି ନାହିଁ, ଶିକ୍ଷା ନାହିଁ, ତାହେଲେ ନିଶ୍ଚିତ ଭାବେ ଆମେ ଉନ୍ନତି କଥା ଚିନ୍ତା କରିପାରିବା ନାହିଁ। ଶିକ୍ଷା ପରେ ଶ୍ରୀଯୁକ୍ତ କର ମୁଁ ଆସିବି ଇକୋନୋମିକ୍ ଏମ୍ପାୱାରମେଣ୍ଟ। ଆର୍ଥିକ ସ୍ଥିତି ଯଦି ଦୁର୍ବଳ ରହିଲା ଯେକୌଣସି ବର୍ଗର ହେଉ, ବିଶେଷ କରି ଯଦି ଆମେ ମାଇନରିଟି ବର୍ଗ କଥା କହିବା, ତାହେଲେ ନିଶ୍ଚିତ ସେମାନେ ଉପରକୁ ଉଠିବା କଷ୍ଟ ହେବ। ସେଥିପାଇଁ ସ୍ୱତନ୍ତ୍ର ଭାବେ National Minority Development Finance Corporation ସ୍ୱତନ୍ତ୍ର ଭାବେ ଆର୍ଥିକ ଅନୁଦାନର ବ୍ୟବସ୍ଥା କରାଯାଇଛି।
କରାଯାଇଛି। ଏଇଥିପାଇଁ କରାଯାଇଛି, ଯେଭଳି ଭାବରେ ଆପଣ କହୁଥିଲେ ଯେ ଶିକ୍ଷା ହେଉଛି ମୂଳ ଉତ୍ସ, ଶିକ୍ଷା ପରେ ରୋଜଗାର କଥା ଆସିବ ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଶିକ୍ଷା, ରୋଜଗାର, ଭିତ୍ତିଭୂମି, ତିନୋଟି କଥା।
ଆଜ୍ଞା ଆଜ୍ଞା ରୋଜଗାର, ଭିତ୍ତିଭୂମି, ଆଜ୍ଞା
ଏ ଯେଉଁ ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ସ୍ୱତନ୍ତ୍ର ଭାବେ କରାଯାଇଛି, ସଂଖ୍ୟା ଲଘୁମାନଙ୍କ ପାଇଁ ସହଜ ଭାବରେ ଋଣ ଉପଲବ୍ଧ କରିବା ଏବଂ ସହଜ କିସ୍ତିରେ ଋଣ ପରିଶୋଧ କରିବାର ବ୍ୟବସ୍ଥା, ଏ ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି।
ଆଜ୍ଞା ହୁଁ
ଏ କର୍ପୋରେସନ ମାଧ୍ୟମରେ ଯୋଗାଇ ଦିଆଯିବ। ଆମେ ପୂର୍ବରୁ ଆଲୋଚନା କରିଛେ, ତାଙ୍କୁ କିଭଳି କୁଶଳୀ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
କୁଶଳୀ କରାଯିବ। ଆଜ୍ଞା
ସେଥିରେ ପ୍ରୋତ୍ସାହନ ଦିଆଯାଉଛି, ଷ୍ଟାଇପେଣ୍ଡ ଦିଆଯାଉଛି ଏବଂ କୁଶଳୀ ହେଲା ପରେ ବଜାର ଯୋଗାଇ ଦିଆଯାଉଛି।
ହଁ ହୁଁ ହୁଁ ଆଜ୍ଞା
ବଜାର ଯୋଗାଇ ଦେବା ପାଇଁ ଏବଂ ଯେଉଁ କୁଶଳୀ କାରିଗରଟିଏ ଯେଉଁ ତାର ସାମଗ୍ରୀ ନିର୍ମାଣ କରିବ, ତାକୁ ବଜାର ପହଞ୍ଚାଇବା ପାଇଁ ଯେଉଁ କ୍ୱାଣ୍ଟିଟିର ସାମଗ୍ରୀକୁ ପ୍ରସ୍ତୁତ କରିବା ଦରକାର, ସେଥିପାଇଁ ଏ କର୍ପୋରେସନ ମାଧ୍ୟମରେ ଋଣର ସହଜ କିସ୍ତିରେ, ସହଜ ସୁଧରେ ଋଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବ୍ୟବସ୍ଥା କରାଯାଉଛି।
କହୁଥିଲେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ଯିଏ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଏଇ ଦୃଷ୍ଟିକୋଣଟି ଏଇଥିପାଇଁ ଅଛି, ସେ ଉପଲବ୍ଧି କରିଛନ୍ତି ଯେ ରାଜନୈତିକ ସ୍ୱାର୍ଥ ପାଇଁ ନୁହେଁ ବରଂ ଜାତୀୟ ସ୍ୱାର୍ଥରେ ସଂଖ୍ୟାଲଘୁମାନେ ସାମିଲ ହୁଅନ୍ତୁ।
ସଭାପତି
ଯେତେବେଳେ ଜାତୀୟ ସ୍ୱାର୍ଥରେ ସେମାନେ ସାମିଲ ହେବେ, ଯେତେବେଳେ ସେମାନେ ଶିକ୍ଷା, ରୋଜଗାର ଏବଂ ତାଙ୍କର ଭିତ୍ତିଭୂମିର ବିକାଶ।
ନିଜେ ଭିତ୍ତିଭୂମିଟା ବିକାଶ ହେବ।
ଏଇଥିପାଇଁ ଏଇ ଦୂରଦୃଷ୍ଟି ବା ଏଇ ଦୃଷ୍ଟିକୋଣକୁ ଅଧିକ ସମୃଦ୍ଧ କରିବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ଉଦ୍ୟମ।
ଉଦ୍ୟମ।
ମୁଁ ଭାବୁଛି ଆର ପ୍ରତିଫଳନ ମଧ୍ୟ ଧୀରେ ଧୀରେ ଆମେ ଦେଖୁଛନ୍ତି, କାରଣ ଯେଉଁ ଭାବରେ ସଂଖ୍ୟାଲଘୁମାନେ କେବଳ ମୁସଲିମ ନୁହେଁ, ପୁରା ସଂଖ୍ୟାଲଘୁ ସମାଜ, ହଁ,
ପୁରା ସଂଖ୍ୟାଲଘୁ, ଯାହା ସିକନ୍ଦର ବାବୁ ମଧ୍ୟ କହୁଥିଲେ, 6ଟି ବର୍ଗକୁ ନିଆଯାଇଛି ସଂଖ୍ୟାଲଘୁ।
ଯେଉଁଭଳି ଭାବରେ ଧର୍ମାନ୍ଧତାରୁ ଉର୍ଦ୍ଧ୍ୱକୁ ଉଠିକିରି ଆମେ ଦେଖୁଛନ୍ତି, ଏବେ ଧର୍ମାନ୍ଧତାରୁ ଉର୍ଦ୍ଧ୍ୱକୁ ଉଠିକିରି ସାମାଜିକ ବ୍ୟବସ୍ଥାରେ ନିଜକୁ ସାମିଲ କରିବାକୁ ଯାଉଛନ୍ତି।
ଆଜ୍ଞା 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 ଆଜ୍ଞା
ଆମେ ଦେଖୁଛେ ବିଭିନ୍ନ ସମାଜର ବିଭିନ୍ନ ଜାଗାରେ ଏକ ପ୍ରତିଫଳନ ହେଉଛି। ମୁଁ ଗୋଟେ ଛୋଟିଆ କଥା କହିବି, ମୁଁ ଗୋଟେ ବ୍ୟବସ୍ଥା ଦୀର୍ଘଦିନ ଥିଲା ତିନି ତଲାକ, ଯେଉଁ ବ୍ୟବସ୍ଥା ଭିତରେ ମୁସଲିମ ମହିଳାମାନେ ନିଶ୍ଚିତ ଭାବରେ ଆମେ ଯଦି ସାଧାରଣରେ ମଧ୍ୟ ଆମ ସମାଜରେ ଜଣେ ମହିଳାକୁ ଏଇ ବ୍ୟବସ୍ଥା ଭିତରେ ଦେଖିବା, ଆମେ ତାର ଦୈନ୍ୟତାକୁ ଅନୁଭବ କରିପାରିବା।
ଆଜ୍ଞା ଆଜ୍ଞା
ପ୍ରଧାନମନ୍ତ୍ରୀ ଏତେ ଦିନ ଏ ବ୍ୟବସ୍ଥା ଭିତରେ ସରକାରର ବା କୌଣସି ନେତାଙ୍କର ଇଏ ବ୍ୟବସ୍ଥା ପ୍ରତି ନଜର ଆସିନଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ତିନି ତଲାକ ବ୍ୟବସ୍ଥାଟାକୁ ଉଚ୍ଛେଦ କଲେ।
କିନ୍ତୁ ଯୋଉଟା ପ୍ରଧାନମନ୍ତ୍ରୀ କରିପାରିଛନ୍ତି ନିଶ୍ଚିତ ଭାବେ ତାହା ମଧ୍ୟ ସେଇ ବିକଶିତ ଯୋଜନାରେ ଗୋଟେ ଅନ୍ୟତମ ଯୋଜନା।
ନିଶ୍ଚିତ ଭାବରେ ଆପଣ ସେଇ ଅନ୍ଧାର ଘରୁ ଉଠିକି ଆଲୁଅ ଆଡ଼କୁ ନ ଆସିବେ, ନ ଆସିପାରିଲେ ଆପଣ ମୂଳ ଧାରାରେ ସାମିଲ ହେବେ କିପରି?
ସତ କଥା, ସତ କଥା, ସତ କଥା ଆଜ୍ଞା।
ତେଣୁ ଏ ସାମିଲ କରିବାର ହାଣ୍ଡିଶାଳରୁ, ଅନ୍ଧାର ଘରୁ ଆଲୁଅ ଆଡ଼କୁ ସଂଖ୍ୟାଲଘୁ ବା ବିଶେଷ କରି ମୁସଲିମ ମହିଳାଙ୍କୁ ସାମିଲ କରିବା ପାଇଁ ଯେଉଁ ଉଦ୍ୟମ ପ୍ରଧାନମନ୍ତ୍ରୀଙ୍କର, ଇଏ ଗୋଟେ ଦୂରଦୃଷ୍ଟିର ପରିଚାୟକ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମ ଶେଷ ଭାଗରେ ପହଞ୍ଚିଲେଣି। ସିକନ୍ଦର ବାବୁ, ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆମେ ସବୁ ଯୋଜନା ହେଉଛି, କିନ୍ତୁ ଯେହେତୁ ସେ ଯୋଜନା ଅନେକ ଲୋକମାନେ ଜାଣିପାରୁନାହାନ୍ତି, ଆପଣ ସେମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଲୋକମାନେ ଜାଣିପାରୁନାହାନ୍ତି ସେ କଥା ଆପଣଙ୍କ ମତାମତରେ ଠିକ୍। ଯେତେବେଳେ 2014 ମସିହାରେ ଆମେ ସରକାରକୁ ଆଇଲୁ ଏବଂ 2016 ମସିହାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ତାଙ୍କର କରକମଳରେ ଏବଂ ପ୍ରଧାନମନ୍ତ୍ରୀଙ୍କ ସବୁଠୁ ବଡ଼ ସ୍ୱପ୍ନ ଥିଲା ଭାରତବର୍ଷର ମା ମାନେ କେମିତି ଧୂଆଁ ମୁକ୍ତ ହେବେ। ତା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଆରମ୍ଭ କଲେ 2016 ମସିହାରେ ବଲିଆରେ, ଉତ୍ତରପ୍ରଦେଶ ବଲିଆରୁ। ଆଜିକା ପରିସ୍ଥିତିରେ ମୁଁ କହୁଛି, ଏ ଯୋଜନାରେ ସବୁଠୁ ଅଧିକ ଲାଭାନ୍ୱିତ ହୋଇଥିବା ମୁସଲିମ ମହିଳାମାନେ ସମାଜରେ 33%, ମୋ ପାଖରେ ଆକଳନ ଅଛି, ସବୁଠୁ ଅଧିକ ଲାଭାନ୍ୱିତ ହୋଇଛନ୍ତି ମୁସଲିମ ସମାଜର ମା ମାନେ, ଭଉଣୀମାନେ। ଏହାଠୁ ବଡ଼ ସଫଳତା ଆଉ କ'ଣ ହେଇଥାଇପାରେ?
ନିଶ୍ଚିତ ଭାବେ ଆମେ ମଧ୍ୟ ଆଜ୍ଞା
ମୁଦ୍ରା ଯୋଜନାରେ ମୁସଲିମ ଯୁବକମାନେ, ଯୁବତୀମାନେ, ସଂଖ୍ୟାଲଘୁ ସମାଜର ଯୁବକ ଯୁବତୀମାନେ ବ୍ୟାଙ୍କରୁ ସିଧାସଳଖ ମୋଦିଙ୍କ ଗ୍ୟାରେଣ୍ଟି ମାଧ୍ୟମରେ ଲୋନ୍ ପାଇକି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଆତ୍ମନିର୍ଭର ହୋଇପାରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଂଖ୍ୟାଲଘୁ ସମାଜର ଘର, ଆପଣ ମୋତେ କହିଦିଅନ୍ତୁ ଏ କେଉଁଠି ଭେଦଭାବ କରିବା, ଏଇଟା ମୁସଲିମ ଘର, ଏଇଟା ଶିଖ ଘର, ଏଇଟା ହିନ୍ଦୁ ଘର ଦିଆହେଉଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁଠୁ ବଡ଼ ସଫଳତା ଯଦି ପାଇଥିବେ, ସେ ହେଉଛନ୍ତି ସଂଖ୍ୟାଲଘୁ ସମାଜର ଲୋକମାନେ, ମା ମାନେ, ଭଉଣୀମାନେ।
ନିଶ୍ଚିତ ଭାବେ ଆମେ ସ୍ୱପ୍ନ
ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ବିକଶିତ ଭାରତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ସ୍ୱପ୍ନ ବିକଶିତ ଓଡ଼ିଶା ହେବ।
ଭାରତ।
ଏଥିରେ ସମାଜର ସବୁ ବର୍ଗର ଲୋକ ସାମିଲ ହେବେ ଏବଂ ସଂଖ୍ୟାଲଘୁ ସମାଜକୁ ଛାଡ଼ି କେବେ ବି ବିକଶିତ ଭାରତ, କେବେ ବି ବିକଶିତ ଓଡ଼ିଶା ସମ୍ଭବପର ନୁହେଁ।
ବହୁତ ବହୁତ ଧନ୍ୟବାଦ ସିକନ୍ଦର ଅଲ୍ଲୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ମାଇନରିଟି ମୋର୍ଚ୍ଚାର ସଭାପତି। ଅନେକ ମୂଲ୍ୟବାନ କଥା ଆପଣ କହିଲେ। ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ, ଆପଣ ମଧ୍ୟ ବହୁ ମୂଲ୍ୟବାନ କଥା କହିଛନ୍ତି। ଆଉ ମୋର ଗୋଟିଏ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ନେଉଛନ୍ତି ଏବଂ ଯେଉଁ ଯୋଜନାମାନ କରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ଯେଉଁ ସବୁ ବର୍ଗର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି, ଦିନରାତି ଏକ କରି କାମ କରୁଛନ୍ତି ଏବଂ ସେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଯେ ସଂଖ୍ୟାଲଘୁ ଲୋକମାନେ କିଭଳି ଆର୍ଥିକ ଓ ସାମାଜିକ ଉନ୍ନତି କରିବେ, ଫଳରେ ବିକଶିତ ଭାରତ ଯୋଜନା ସଫଳ ହେବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।